ବିଲ ମଝିରେ ନିଆଁ ଜାଳି ପ୍ରେମିକାକୁ ବାହା ହେଲା ପ୍ରେମିକ। ଚାରିକଡ଼େ ଗାଁ ଲୋକ ଚାହିଁ ରହିଥିଲେ, ଆଉ ସେହି ଲୋକଙ୍କ ମଝିରେ ନିଆଁ ଜାଳି ପ୍ରେମିକାକୁ ଟେକି ନେଇ ସାତ ଘେରା ବୁଲିଲା ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଚାରିପଟେ ଲୋକ ଘେରି ରହିଥିଲେ ଆଉ ମଝିରେ ହୁତୁ ହୁତୁ ହେଇ ଜଳୁଥିଲା ନିଆଁ। ଆଉ ସେଇ ମଝିରେ ଜଣେ ଯୁବତୀକୁ ନିଜ କୋଳରେ ଟେକି ଧରି ନିଆଁ ଚାରିପଟେ ଘୁରି ବୁଲୁଛି ଏକ ଯୁବକ ଜଣକ। ଏପଟେ ଗାଁ ସାରା ଲୋକ ଚାହିଁ ବସିଛନ୍ତି, ଆଉ ସେପଟେ କାହାକୁ କିଛି ଖାତିର ନ କରି ବାହା ହେବାକୁ ଜିଦି ଧରି ବସିଛି ସେହି ପାଗଳ ପ୍ରେମିକ। କେବଳ ସେତିକି ନୁହେଁ ଆଜ୍ଞା, କିଛି ଦୂରରେ ଝିଅର ବାପା ମା କାନ୍ଦୁଥିବା ବେଳେ ଯୁବକ ଜଣକ ନିଜ ଜିଦି ପୂରା କରିବା ପାଇଁ ଜୋର ଜବରଦସ୍ତ ବାହା ହୋଇଯାଇଥିଲେ ଏହି ଝିଅକୁ। ହେଲେ ଏପରି ବିଲ ମଝିରେ ଯୁବକ ଜଣକ ନିଆଁ ଲଗାଇ କାହିଁକି ବିବାହ କରିଛନ୍ତି, ସେ କଥା ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏ ଭିଡ଼ିଓରେ ଥିବା ଯୁବତୀ ଜଣଙ୍କର ବିବାହ ଏ କିଛି ମାସ ତଳେ ଏହି ଯୁବକଙ୍କ ସହିତ ଠିକ୍ ହୋଇଥିଲା। କିନ୍ତୁ ବାହାଘର ହେବାର 15 ଦିନ ପୂର୍ବରୁ ଯୁବତୀଙ୍କ ଘର ଲୋକେ ଏହି ପ୍ରସ୍ତାବକୁ ଭାଙ୍ଗି ଦେଇଥିଲେ ଆଉ ଅନ୍ୟ ଏକ ଲୋକ ସହିତ ଯୁବତୀର ବିବାହ କରିଦେଇଥିଲେ, ଯେଉଁ କଥାକୁ ସହଜରେ ଗ୍ରହଣ କରିପାରିନଥିଲା ସେହି ଯୁବକ ଜଣକ। ଆଉ ସେଥିପାଇଁ ଯୁବତୀଙ୍କ ବିବାହ ପରେ ସେ ତାଙ୍କ ଶାଶୁ ଶ୍ୱଶୁର ଘରେ ଯାଇ ପହଞ୍ଚିବା ବେଳେ ସେଠାରୁ ତାଙ୍କୁ ଜୋର ଜବରଦସ୍ତ ଭାବରେ ଅପହରଣ କରି ଆଣିଥିଲା। ଆଉ ସେହି ଭିତରେ ତାଙ୍କୁ ନିଜ ଗ୍ରାମର କିଛି ଲୋକଙ୍କୁ ଡାକି ଆଣି ବିଲ ମଝିରେ ନିଆଁ ଲଗାଇ ଯୁବତୀଙ୍କ ସହିତ ପୁଣି ଥରେ ବିବାହ କରିଦେଇଥିଲା। ତେବେ ଏ ଘଟଣାକୁ ନେଇ ଯୁବତୀଙ୍କ ପରିବାର ଲୋକେ ଅରାଜି ହୋଇଥିଲେ ସୁଦ୍ଧା ଏହି ଯୁବକର ଜିଦି ଆଗରେ ସମସ୍ତେ ହାର ମାନି ଯାଇଥିଲେ। ହଁ ଆଜ୍ଞା, ଏ ଘଟଣାଟି ରାଜସ୍ଥାନରେ ଘଟିଯାଇଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ ଏମିତି ବିଲ ମଝିରେ ବାହାଘର ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।